ବୋଉ, ତୋ ଦାନ୍ତ ଭଲ ଅଛି? ନାଇଁ, ଆଜି ବା ରାତର ପାଇ ଆଜି ଯିବୁ। ଆପା ତାକୁ ଚେଜେ ମତ କହିଦିଅ। ଆପା, ତାକୁ ଚେଜେ ମତ କହିଦିଅ। ଇଏ ଅଛନ୍ତି, ଦେଖୁନା, ଦେଖାଯାଉନି ତମକୁ। ଆଉ ଦେଖ ଦେଖ, ମାକୁ ଆଉ ବଡ ପୁଅ କେମିତି ଗେଲ ହଉଛନ୍ତି। ମୁଁ ତାଙ୍କ ଭିଡିଓ ବନଉଛି।
କାହିଁ, ତୁ ତ ଗେଲ ହବୁନି କି?
ଆଉ ମୁଁ କେତେବେଳେ ଗେଲ ହବାକୁ ଡାକୁଛ କି?
ଭଗବାନ ତ ତମେ ସବୁଠୁ ଅଧିକ ଗେଲ କରୁଛି, ତୁମ ଜିଗର କା ଟୁକୁଡ଼ା।
ଟୁକୁଡ଼ା ଟୁକୁଲା। ଆଗ ଯାଇ ମଝିଆ ପୁଅକୁ, ସାନ ପୁଅକୁ ମତେ କେବେ ବି ଡାକିନୁ ଏତେ ଗେଲ ହବ।
ତୁ ବା ମୋ ଗୁଣବନ୍ତ ପୁଅ, ତୁ ଖାଲି କାମ କରିବୁ, ସବୁ ଭିଡ଼ିଓ ବନେଇବୁ, ସବୁ ରେସ୍ପନ୍ସିବିଲିଟି, ସବୁ ଦାୟିତ୍ୱ ନବୁ।
ମୁଁ ଦାୟିତ୍ୱ ନେବି, ଆଉ କେହି ଦାୟିତ୍ୱ ନେବେନି ବୋଧେ।
ତୁ ଦାୟିତ୍ୱ ନବୁ, ତୋ ସ୍ତ୍ରୀ ବି ଆସିଲେ ଦାୟିତ୍ୱ ନବ।
ଆଉ ସମସ୍ତେ?
ଆଉ ସମସ୍ତେ ବାବୁ ଭାଇ ସ୍ତ୍ରୀ ମହାରାନୀ, ରାଜରାନୀ। ଆଉ ତୁ ତମର ବୁଦ୍ଧିମନ୍ତ ପୁଅ, ମୋ କଥା ବୁଝିବୁ ସବୁ।
ହଁ।
ତୁ ଆମକୁ ଖାଇବା ପିଇବାକୁ ଦବୁ।
ହୁଁ, ତ ଆଉ କଣ କହିବି? ମୋର ତ ଦାନ୍ତ ଭଲ ଅଛି, ଆଗ କହ ମ।
ଦାନ୍ତ ଭଲ ନାହିଁ, ହସ୍ପିଟାଲ ଯିବୁ ତ? ତୁ ତ ଅଙ୍ଗନବାଡ଼ି ପଳେଇବୁ, ଏକୁଟିଆ କେମିତି ଯିବି ମୁଁ?
ମୁଁ ଯିବି ନାହିଁ।
ମାମା ଶାଢ଼ୀ ବନ୍ଦ କରିବନି।
ମୁଁ ଯିବି।
ତୁ ଯିବୁ?
ହଁ।
ଡକ୍ଟରଙ୍କୁ କଣ କହିପାରିବୁ? ମୋ ସାଙ୍ଗେ ଗୋଟେ ପୁଅ ପିଲା କିଏ ଯିବା ଦରକାର ତ ପାପା ତ।
ତୁ ଏତେ ଖାଉଛୁ, ତୋ ଦେହ କଣ ଲାଗୁନି?
କାରଣ ମୁଁ ତୋ ଭଳିଆ ବୁଢା ନୁହଁ କି ମୋଟା ନୁହଁ।
ତୁ କାହାକୁ ଅଧିକ ପୁଅ କହୁଛୁ? ତୁ ଅଧିକ କାହାକୁ ପୁଅ କହୁଛୁ?
ଅବଭିୟସଲି ବାବୁ ଭାଇକୁ।
ତୋତେ କାହାକୁ ଲାଗୁଛି?
ମୁଁ ଡାକୁଛି ବାପାଇ। ବାବାଇ।
କାଇଁ, ତୁ କଣ ମୋ ପୁଅ ନୁହଁ?
ପିଲା ହେଇଛୁ, ଚଇ ପିନ୍ଧିକି ଯାଉନୁ।
ଇଏ କଥା।
ନା, ନଙ୍ଗ ହେଇକି ଯାଉନୁ। କେମିତିଆ କେମିତିଆ ବୋଉଟା, ମାଟା, ବାପାଟା ବୋଉକୁ ଗେଜେ ଗେଜେ ହଉଛ, ସବୁ କହୁଛ। ଆଉ ଗୋଡ଼ ମୁନ ତାକୁ ଟିକେ ଗଛୁନ କି ବଇ ସ୍ୱାମୀ, ଥୁ ଥୁ ଥୁ।
ହଁ, ହଉ ଯା ଗୁଣବନ୍ତ।
କେମିତିଆ କେମିତିଆ ବାପାଟା, ସମସ୍ତେ ସବୁ ସେ ବବ ମରିଗଲେ ଆଉ ତମେ ଖାଉଥିବ ଛେନା।
ଯାଉନୁ କାହିଁ ସକାଳୁ?
ତ ଗୁଡ଼୍ ମର୍ଣ୍ଣିଂ। ଡେରି ହେଲାଣି ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ଆସିବା, କାହିଁକିନା ଯେମିତି ଆପଣମାନେ ଜାଣିଛନ୍ତି, ଦାନ୍ତ ବିନ୍ଧା କାରଣରୁ ଶୋଇବା ଡେରି, ଉଠିବା ଡେରି, ସବୁ ଡେରି ହେଇଯାଉଛି। ଆଉ ତାପରେ ଯେହେତୁ ଆଜି ସାହେବ ଶେଖରଙ୍କର ଅଙ୍ଗନବାଡ଼ି ବି ଛୁଟି ଅଛି, ତ ସକାଳୁ ଭିଡ଼ିଓ ଏଡ଼ିଟିଂ କରିବା ବି ଡେରି। ତ କାଲି ହସ୍ପିଟାଲ ଯାଇଥିଲି।
ବାବାଲେ, ମୋ ବୋଉକୁ ଅସୁବିଧା, ମୋ ବୋଉର ଦେହ ଭଲ ନାହିଁ।
ଝାଡ଼ା କି ଜର ହଉଛି?
ଆଉ ବୋଉ ପେଟ ପିଲା ଅଛି।
ସେ କଥା କହ, ମୁଁ ଭାବିଲି ଆଉ ଦେହ ଆଉ କଣ ହଉଛି, ଝାଡ଼ା କି ଜର କଣ ହଉଛି, ଏରା କି ଜାଣେ, ମୁଁ ଭାବିଲି ଆଉ କଣ ହଉଛି ମୁଣ୍ଡ ଦେହ।
ତୋ ବାବା ସିଏ
ହୁଁ।
ଜନ୍ମ କରିଛି?
ହୁଁ।
ତୋ ବାବାକୁ ମୁଁ କଣ ଡାକୁଛି?
ବାଇନା, ବାଇନା କୁମାର।
ବାଇନର ମାମା କାଇଁ?
ମାମା ନୁମେ।
ବାଇନର ମାମା, ବାଇନକୁ ଯିଏ ଜନ୍ମ, ବାଇନର ବୋଉ।
ତୁ।
ହଁ, ବାଇନର ବୋଉ ମୁଁ।
ହୁଁ।
ମୁଁ ଡକ୍ଟରଙ୍କ ପାଖକୁ ଯାଇ ଚାଲନ୍ତୁ, ହସ୍ପିଟାଲରୁ ଯାଇଥିଲି ହସ୍ପିଟାଲକୁ। ବହୁତ ଜଣ ଏମିତି କହେ, ଦିଦି, ଡକ୍ଟର କ'ଣ କହିଲେ ବୋଲିକା। ଡେଣ୍ଟିଷ୍ଟ ମାନେ ଯିଏ ଚେକଅପ୍ କରୁଛନ୍ତି, ସେ ଡେଣ୍ଟିଷ୍ଟଙ୍କ ପାଖକୁ ପଠେଇଲେ। ତାପରେ ଡେଣ୍ଟିଷ୍ଟ ଦେଖିଲେ, କହିଲେ କି ମାନେ ମାଢ଼ି ପାଖରେ କ'ଣ ଗୋଟେ କଣା ହେଇଯାଇଛି, ସାୟଦ ଦାନ୍ତ ଗୋଟେ ଉଠୁଛି କି କ'ଣ ହେଉଛି କେଜାଣି। ମୁଁ କିନ୍ତୁ ଆସିଲା ପରେ ହସ୍ପିଟାଲରୁ ଟିକେ ସେଠି ନଖ ମାରିକି ଦେଖୁଛି, ଟିକେ ମାନେ ଏମିତି କ'ଣ କହିଲେ, ଯେମିତି ମାନେ କାଠ କାଠ ଭଳିଆ ଲାଗୁଛି, ମାନେ ଲାଗୁଛି ଯେମିତି ସତରେ ଗୋଟେ ଜ୍ଞାନ ଦାନ୍ତ ଯେଉଁ କ'ଣ ଗୋଟେ କି ମୋର ଗୋଟେ ସାଙ୍ଗଟେ କହିଲା, ତୋର ଜ୍ଞାନ ଦାନ୍ତ ଉଠିନଥିବ, ସେଇ ଦାନ୍ତ ବୋଧେ ଉଠୁଛି ବୋଲି ବୋଧେ ଏତେ ବିନ୍ଧା ଛିଟକା ହେଉଛି କି କ'ଣ। କିନ୍ତୁ ମୋତେ ଟିକେ ହସ୍ପିଟାଲରୁ ଆସିଲା ପରଠୁ ସେ ଯେଉଁ ଗାର୍ଗେଲିଂ କରିବା ପାଇଁ ଦେଇଥିଲେ ନେଳି ନେଳି ପାଣି ଗୁଡ଼ା କ'ଣ ସବୁ, ତ ସେଇଗୁଡ଼ାକ ଟିକେ ମୁଁ ଗାର୍ଗେଲିଂ କରିଛି। କଲା ପରେ ଟିକେ ମୋତେ ରିଲାକ୍ସ ମିଳୁଛି। କିନ୍ତୁ ବିଶ୍ୱାସ କରନ୍ତୁ, କାଲି ଗଲା ରାତି ମାନେ ପୁରା ଲାଚାର ହେଇଗଲି। ମାନେ ପୁରା ଅଗଣାରେ ଯେଉଁ ଅବସ୍ଥାରେ ଗଡ଼ୁଥିଲି, ଆପଣମାନେ ଦେଖିଥିଲେ କହିଥାନ୍ତେ କ'ଣ କି ଅବସ୍ଥା ହେଇଗଲା। ମାନେ 12ଟା ରାତି ପାଖାପାଖି ହେଲାଣି, ଗଡ଼ୁଛି ଗଡ଼ୁଛି, ମାନେ ଅଗଣାରେ ଖାଲି ଗଡ଼ି ଯାଉଛି, ଗଡ଼ି ଯାଉଛି, କି ବିନ୍ଧା କି ଛିଟକା, ବୋପା ମା, ଏମିତି ହେଇକି। ତ ତାପରେ ସକାଳେ ଆଜି ଭାଇନାଙ୍କର ମୋର ଟିକେ ପାଟିତୁଣ୍ଡ ହେଇଗଲୁ।
ପାଟିତୁଣ୍ଡ ହେଇଗଲୁ। ମୁଁ କହିଲି, ତୁମେ ସବୁବେଳେ ଦୋକାନ ବନ୍ଦ କରିକି ଇଆଡ଼େ ସିଆଡ଼େ ଯାଉଛ, କିଛି ନାହିଁ, ହସ୍ପିଟାଲ ମୁଁ ସକାଳୁ ଯିବି। ମୁଁ ତାଙ୍କୁ ଦୋକାନ ପାଖେ ଯାଇକି ଠିଆ ହେଲି, ଆସ ମୋତେ ନେଇକି ଯିବ। ରହ, ଅନି ଆସୁ, ଘରୁ ଯିବି। ଅନୁଆରେ ଡକ୍ଟର ସେଇଟା ଆସିବେ, ମୁଁ ଆଡ଼େ ମୁଁ ଏମିତି ମୋର ବିନ୍ଧା ହେଉଛି, କେମିତି ଯାଇକି ଆଗେ ଡକ୍ଟରଙ୍କ ପାଖେ ଦେଖିକି ଗୋଟେ ମେଡ଼ିସିନ କି କ'ଣ ଟିକେ ଖାଇଲା ପରେ ମୁଁ ଯାଇକି ରିଲାକ୍ସ, କାହିଁକିନା 3 ରାତି ମୁଁ ଶୋଇପାରିନି ହେଲା। ତାପରେ ସେ ସେଇଠୁ କ'ଣ କଲେ, ଯେମିତି ଡେରି କଲେ ଆସିବା ପାଇଁ, ସତ ସତ ମୁଁ ରାଗିକି ଗାଡ଼ି ନେଇକି ଏକା ପଳେଇଲି। ମୁଁ 4 ମାସ ହେଲାଣି ସେ ମୋ ସହିତ କେବେ ତ ହସ୍ପିଟାଲ ଯାଉନାହାନ୍ତି, କେବେ ନାହିଁ। ମୁଁ ବା କହିଲି, ଯଦି ଭଗବାନଙ୍କ ଦୟାରୁ ସେ ଗାଡ଼ି ଖଣ୍ଡେ ନ ଶିଖିଥାନ୍ତି, ମୁଁ ଏତେ ହଇରାଣ ହେଉଥାନ୍ତି ଆଉ ଏତେ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି, ଆଉ କୁହନ୍ତୁନି। ସତରେ ସେ ଭଗବାନ ମୋତେ ସାହା। ମୁଁ ବା କହୁଛି, ହଁ, ସେ ମୋ ସ୍ୱାମୀ, କିନ୍ତୁ ସେ କେଉଁ ଜିନିଷ ଗୋଟେ ଆଗଭର ନାହିଁ କି ନାହିଁ, ମୋ ସ୍ତ୍ରୀର ହେଉଛି ହଠାତ୍ ତାକୁ ନେଇକି ଆଗ ପହଞ୍ଚିଯିବି, ସେ କଥା ନାହିଁ। ସେ କହିବେ, ମୁଁ ଯିବି, ମୁଣ୍ଡ କୁଣ୍ଡେଇବି, ତେଲ ଲଗେଇବି, ଯିବି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବି। ସେ ଏମିତି ହଉ ହଉ ତାଙ୍କ ବେଳ ପଳେଇଥିବ। ମୋର ନନା ଗୋଟେ, କେତେ ଦିନ ହେଲା, ମୋ ନନାର ଗୋଟେ ଥର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ କହିଲି, ତମେ ଟିକେ ଜଲ୍ଦି ଘରୁ ବାହାରିକି ଯା, ସମସ୍ତେ ପଳେଇଲେଣି। ରହ, ଭଲ ଗୋଟେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟଟା ଆଣେ ପିନ୍ଧିବି, ଇଏ କରିବି। ସେମିତି ଲୋକ ବିକଳରେ ପଳେଇବେ, ସେ ସେମିତି ନୁହଁ। ଏତେ ମଠୁଆ, ଏତେ ମଠୁଆ, ଆଉ କୁହନା। ମୁଁ ସେଥିପାଇଁ ସକାଳେ ଆଜି ବିରକ୍ତି ହେଇକି ମୁଁ ପଳେଇଲି। ଆରେ ଆଟଲିଷ୍ଟ ତମେ ଯଦି ଦୋକାନଟା ଆଉ ଯାଇକି ପଳେଇଥିଲେ, ଅନି ଆସିଥିଲେ ଖୋଲି ନଥାନ୍ତା, ହେଇପାରିବନି। ଅନି ଯାଇକି ଦୋକାନରେ ପହଞ୍ଚିବ, ମୁଁ ଘରକୁ ଯିବି, ମୁଣ୍ଡ କୁଣ୍ଡେଇବି ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ମୁଁ କହିଲି, ଆମେ ତ ଫୁଲ୍ ପ୍ୟାଣ୍ଟ କ'ଣ ଦରକାର? ଆମେ ତ ତମେ ତ ଯାଇକି ବାହାରେ ଠିଆ ହବ, ମୁଁ ତ ହସ୍ପିଟାଲ ଭିତରେ, ତମର ଫୁଲ୍ ପ୍ୟାଣ୍ଟ କ'ଣ ହବ? ସଜବାଜ ହେଇକି କ'ଣ ବାହାଘର ଦେଖିବାକୁ ଯାଉଛ? ଜୀବନ ଜଳଲାଣି ମୋର। 3 ଦିନ ହେଲାଣି, ମୁଁ କେମିତି ଗୁରୁବାର ହବ ଆଗେ ହସ୍ପିଟାଲ ଯିବି, ମୁଁ ଅନେଇକି ବଇଛି। ଏମିତି ରାଗିକି ମୁଁ ଏକା ପଳେଇଲି। ମୁଁ ଏକା ଯାଇକି ମୁଁ ମୋର ଏକା ଦେଖା ଦେଖି କରିକି ଆସିଲି। ଯେମିତି ପହଞ୍ଚିଗଲି ହସ୍ପିଟାଲରେ, ମୋତେ ଫୋନ୍ କରୁଥାନ୍ତି ପହଞ୍ଚିଲି କି ନାହିଁ କ'ଣ କଲି, ଜମା ଫୋନ୍ ଉଠେଇଲିନି, ଜମା ଫୋନ୍ ଉଠେଇଲିନି। ରଶ୍ମିତାକୁ କହିଲି, ରଶ୍ମିତା ଫୋନ୍ କଲା, ଜମା ଉଠେଇଲିନି। ଲକିକି ଫୋନ୍ କରିକି କହିଛନ୍ତି, ଲକି ଫୋନ୍ କଲା, ଉଠେଇଲିନି। ମୁଣ୍ଡ ଏକଦମ ସେ ଖରାପ କରିଦେଲି, ଜମା ଫୋନ୍ ଉଠେଇଲିନି। ଫୋନ୍ ପୁରା ସାଇଲେଣ୍ଟ ମୋଡ଼ରେ ରଖିଦେଲି। ମୁଁ କହିଲି, ଯଦି ମୋ ସାଙ୍ଗରେ ତମେ ଆସିଲନି, ତାହେଲେ ତମର ବି ଜାଣିବାର ଅଧିକାର ନାହିଁ କି ମୁଁ ଭଲରେ ପହଞ୍ଚିଲି କି ମନ୍ଦରେ ପହଞ୍ଚିଲି କି ମୋର କ'ଣ ହେଉଛି କ'ଣ ନ ହେଉଛି, କିଛି କାହାକୁ କହିବିନି ଟୋଟାଲ। ତାପରେ ଅଧା ବାଟରୁ ମୁଁ ରିଟର୍ନ କଲା, ଦେଖିଲା ବେଳକୁ କାର୍ ନେଇକି ଯାଇକି ପାଇଲେଣି। ମୁଁ ରିଟର୍ନ କରିକି ଆସିକି ଗାଁ ପାଖାପାଖି ହେଲା ବେଳକୁ ରଶ୍ମିତା ବୋଧେ କହିଛି, ନାଇଁ ଭାଇନା, ତମେ ଯାଅ ତାହେଲେ କାର୍ ନେଇକି, ସେ କାହିଁ କାହା ଫୋନ୍ ଉଠଉନାହାନ୍ତି। ମିନିମମ୍ ମୋତେ ମାନେ 100ରୁ 150 ଫୋନ୍ କରିନଥିବେ, କେବେ ଉଠେଇଲିନି। କହିଲି, ଭଲ କି ମୋତେ କ'ଣ ହଇରାଣ କରୁଛ ତମେ? ତମକୁ ତ ମୁଁ ଏମିତି ହଇରାଣ କରୁଛି, ବାଟ ପାଇବନି ଆଉ ଥରେ ତେଲ ପୋଡ଼ିକି ଆସିବାକୁ। ଆଉ କାଳେ ଏମିତି ମୁଣ୍ଡ ଟେନସନ୍ କରେଇଦେଲି, କାଳେ ନେଇ କାର୍ ନେଇକି ଅଧା ବାଟରେ ଯାଇକି ଗାଁ ପାଖରେ ଯେତେବେଳେ ମୁଁ ଯାହା ଦୂରରୁ ଦେଖି ଜାଣିଗଲି ଏଇଟା ଆମ କାର। ମୁଁ ସେଇଠୁ କ'ଣ କଲି, ନ ଚିହ୍ନିଲା ଭଳିଆ ମୁଁ ମୋର ସ୍କୁଟି ସ୍ପିଡ଼ କରି ନେଇକି ପଳେଇ। ସେ ତାଙ୍କ କିଛି ମନେ କହିଲି, କ'ଣ ମୋତେ ଅନେଇଲାନି? ମୁଁ କାଇଁ ଅନେଇବି, ମୁଁ କାଇଁ ଅନେଇବି, କ'ଣ ଦରକାର ମୋର? ଅନେଇଲିନି ଜମା। ତାପରେ ଘରେ ଆସିକି କୁହନ୍ତି, କ'ଣ କହିଲେ ଡକ୍ଟର? ମୁଁ କହିଲି, ତମର କିଛି ଜାଣିବାର ଅଧିକାର ନାହିଁ, ହେଲା, ପଳା ତମ ବାଟରେ ତମେ। କହିକି ସେତିକି ସେ ଯାଇଛନ୍ତି, ଯାଇଥାନ୍ତୁ। କହୁନୁ ଧନ, ମୁଁ ଠିକ୍ କରିଛି ନା ଭୁଲ କରିଛି?
ଠିକ ଅଛୁ।
ହଁ।
ଠିକ ଅଛୁ।
ବାପା ଏମିତି କ'ଣ ହଉଛନ୍ତି?
ମୁଁ କଣ ମୁଁ କଣ ଯାଇ ମତେ କଣ
ତୁ ହେଲେ ମୋର ଛୋଟିଆଟିଏ ହେଲେ ବି କେତେ କଥା ଜାଣୁଛୁ, ସେ କେମିତି ଜାଣିପାରୁନାହାନ୍ତି? ସେ କେମିତି ଜାଣିପାରୁନାହାନ୍ତି? ପଡ଼ିଯିବ ଆହୁରି ପଟକୁ ଶୋଇବା। ହଉ ଚାଲନ୍ତୁ, ମୁଁ ତ ବହୁତ ଟାୟାର୍ଡ଼ ହେଇକି 3 ଦିନ ହେଲାଣି ଶୋଇନି। ମୋତେ ଏତେବେଳକୁ ଟିକେ ମୋର ଗାଲ ପାଖଟା ଟିକେ ଭଲ ଲାଗୁଛି। ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆପଣମାନେ ଯାଆନ୍ତୁ, ସମସ୍ତେ ରେଷ୍ଟ ନିଅନ୍ତୁ। ଖାଇ ତ ନଥିଲି ଆସିକି ଘରେ। ରଶ୍ମିତା କ'ଣ ଟିକେ ଡାଲମା ଆଉ ଶାଗ ଖରଡ଼ା ବନେଇଥିଲା। ଆଜିଠୁ ଯେହେତୁ ଶ୍ରାବଣ ମାସ ପଶିଗଲା, ପିଆଜ ରସୁଣ ବି ହେବନି ବୋଧେ ଘରେ। ଆଉ ଏ ବର୍ଷ ତ ଶ୍ରାବଣୀ ପାଣି ଆମକୁ ବି ନେଇକି ଯିବାର ନାହିଁ, ବାସ୍ ରଶ୍ମିତା ଖାଲି ଯିବ ହେଲା। ଏମିତି ହେଇକି ତ ବହୁତ ହାଲିଆ, 3 ଦିନ ହେଲାଣି ନ ଶୋଇକି ମୋ ପୁରା ଜୀବନ ପ୍ରାଣ ବାହାରି ପଡ଼ିଲାଣି। ଆଉ ଡକ୍ଟର ମୋତେ ଆଜି ଏତେ ପାଟି କରିଛନ୍ତି, କହିଲେ, କ'ଣ ଆପଣ ଏମିତି, ଆରଥରକ ଆସିଥିଲେ ଗୋଟେ ପ୍ରକାର ଦେଖାଉଥିଲେ, ଏଥରକ ଏମିତି କ'ଣ ଦେଖାଗଲେଣି? ଆଉ ସେଠି ଯେଉଁ ବ୍ଲଡ଼ ପ୍ରେସର ଚେକ୍ କର, ବ୍ଲଡ଼ ପ୍ରେସର ପୁରା ଲୋ, ସେଇଥିପାଇଁ ମୁଣ୍ଡ ବୁଲେଇ କମୁନି। କହିଲେ, କ'ଣ ଆସିକି ମୁଣ୍ଡ ବୁଲେଇ, ଏତେ ଦିନ ହେଲାଣି ମୁଣ୍ଡ ବୁଲେଇ କମୁନି କାହିଁକି? ଦେଖିଲା ବେଳକୁ କହିଲେ, ମୁଣ୍ଡ ତ ବୁଲେଇ ହେବ ଅଟୋମେଟିକ୍, ଯେତିକି ଲୋ ଅଛି ପ୍ରେସର, ମୁଣ୍ଡ ବୁଲେଇ ହେବ। ଆଉ ତାପରେ ସେଠୁ କହିଲେ, ଅଲ୍ଟ୍ରାସାଉଣ୍ଡ ଟାଇମ୍ ହେଇଗଲାଣି, ଏନ୍ଟି ସ୍କାନ୍ଟାର ଟାଇମ୍ ହେଇଗଲାଣି। କହିଲେ, ସେଇଟା କରିକି ଆସିଲା ପରେ ତାପରେ ତୁମେ ଆଇରନ୍ କ୍ୟାଲସିୟମ୍ ଖାଇବ। ବାକି ଭିଟାମିନ୍ ଟ୍ୟାବଲେଟ୍ ଆଗେ ଦେଇ ଦେଇଛନ୍ତି, କାରଣ ୱିକନେସ୍ ବହୁତ ଅଛି ବୋଲିକା। ଭିଟାମିନ୍ ଟ୍ୟାବଲେଟ୍, ଫଲିକ୍ ଏସିଡ୍ ନଥିଲା, ଲଗାଲା ଏଇଟା ତ। ଏମିତି ହେଇକି ସେ ମେଡ଼ିସିନ କିଛି ଦେଇଛନ୍ତି ଆଉ କହିଛନ୍ତି, ଯଥାଶୀଘ୍ର ଯାଇକି ଏଇ 1 ତାରିଖ ଭିତରେ ଆଣିକି ମୋତେ ଦେଖାଅ ରିପୋର୍ଟଟା, ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା କେମିତି କ'ଣ ଅଛି ବୋଲି। ତ ସେଇଟା ଯାଇକି କରିବି କାଲି ପରନାଳିକି ଭାବିଛି ପଳେଇବି। ଅଲ୍ଟ୍ରାସାଉଣ୍ଡ ଏନ୍ଟି ସ୍କାନ୍ଟା କରିଦେଲା ପରେ ତାପରେ ଦେଖିବା। ଆଉ କୁହନ୍ତୁନି ଭଗବାନ, ଗୋଟେ ମା ହେବା କେତେ କଷ୍ଟ। ଆଉ ସେଇ କଷ୍ଟ ପୁରା କମ୍ପ୍ଲିଟ୍ ଆପଣମାନେ ଅନୁଭବ କରିପାରିବେ ଯେତେବେଳେ ଆପଣମାନେ ମ୍ୟାଚିଓର ଥିବେ। କାରଣ ଯେତେବେଳେ ବାବୁ ଜନ୍ମ ହେଇଥିଲା, ସେତେବେଳେ ମୁଁ ମ୍ୟାଚିଓର ନଥିଲି। ଜଷ୍ଟ ନ୍ୟୁ ମ୍ୟାରେଡ଼ ଟାଇମ୍, ବାସ୍ ଫୋକସ୍ ଥିଲା ଭାଇନାଙ୍କ ଉପରେ।
ସମୟଟା କେମିତି କ'ଣ କଟିବ, କେମିତି ଶାଶୁଘର ଲୋକ ସବୁ ସେତେବେଳେ ନୂଆ ନୂଆ ଭଲ ଲାଗୁଥିଲେ, ସମସ୍ତଙ୍କର ଭଲ ଚେହେରା ଦେଖାଯାଉଥିଲା। କିନ୍ତୁ ସମୟ ହିସାବରେ 15 ବର୍ଷ ଭିତରେ ତ ବହୁତ କିଛି ଚେଞ୍ଜ ହେଇଯାଇଛି ସମସ୍ତଙ୍କ ଲାଇଫ୍ରେ। ଇଭେନ୍ ଶାଶୁ କେମିତି ଜାଣିଗଲି, ଶ୍ୱଶୁର କେମିତି ଜାଣିଗଲି, ଦିଅର ଯା କେମିତି ଜାଣିଲି, ନଣନ୍ଦ ସମସ୍ତେ କେମିତି ପୁରା ପର୍ଟିକୁଲାର ଫ୍ୟାମିଲି କେମିତି ଜାଣିଲା ପରେ ଏବେ ଏକୁଟିଆ ଯେଉଁ ଷ୍ଟ୍ରଗଲ୍ କରୁଛି, ଏଇଟା ହିଁ ଆକ୍ଚୁଆଲି ମାନେ ଯେଉଁ କହନ୍ତି ସଂଘର୍ଷମୟ ଜୀବନ ମୋ ପାଇଁ। ମୁଁ କାହା କଥା କହିପାରିବିନି, କିନ୍ତୁ ମୋ ପାଇଁ ସଂଘର୍ଷମୟ ଜୀବନ ଏଇଟା। ଯେମିତିକି ଆପଣମାନେ ଏଇ ପ୍ରେଗନେନ୍ସିରେ ବି ମୁଁ ଏକା ଏକା ସବୁ କାମ କରିବା ପାଇଁ ଟ୍ରାଏ କରେ, ସବୁ କାମ। ଏବଂ ଆଉ ଆପଣମାନେ ଜାଣିଛନ୍ତି ପ୍ରେଗନେନ୍ସିରେ ମୁଡ଼୍ ଯେଉଁ ଭଳିଆ ରୁହେ, ମୁଡ଼୍ କଥା କ'ଣ କହିବି, ମୁଡ଼୍ କେତେବେଳେ କ'ଣ ହେଉଛି। ଫିର୍ ବି ସବୁ ଇଚ୍ଛାକୁ ମୁଁ ମୋର ସବୁ ଚାପିକି କେମିତି ଏଇଠି ପାଞ୍ଚ ପ୍ରାଣୀ ମାନେ ଭଲରେ ରହିବେ, ସବୁବେଳେ ସେଇ ଚିନ୍ତା କରି ଆସିଛି। କେବେ ନିଜ କଥା ଚିନ୍ତା କରିନି ଏ ସମୟରେ ବି। ଏମିତି ହେଇକି ମୋ ସମୟ ଗୁଡ଼ା ଚାଲିଛି। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓକୁ ନିହାତି ବହୁତ ହି ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ।
ମା ଦେଖିଲେ ବଡ଼ ପୁଅ ଦେଖିବା ଟିକେ, ମୁଁ ତ ଟିକେ ରହୁଥିବି।
ମତେ ଗେଲ କରୁଛୁ ସେ କହୁ। ଆଜି ମତେ ମୋ ଦିନ ଯାକ ମୋ ସାହେବ ମୋ ଉପରେ ରାଗିଛି। କହିଲା, ମତେ କାହିଁକି ତୁ ହସ୍ପିଟାଲ ନେଇନି? ତ କାଲିଠୁ କହିଲି ଆଉ ନେଇପାରିଲିନି। ଆଉ ସନ୍ଧ୍ୟାବେଳେ ବାବୁର ମାଛର ହଠାତ୍ କିନା ଅଚାନକ ଖରାପ ହେଇଗଲା, କ'ଣ କହିବେ ସେ ଆକ୍ୱାରିୟମର ଫିଲ୍ଟର, ବାଧ୍ୟ ହେଲି ତାକୁ ନେଇକି ଯିବା ପାଇଁ। ହେଲା ତ ସେଇ ନେଲିନି ବୋଲି ମୋତେ ଖାଲି କହୁଛି, ଛି ଛି, ତୁ ମୋର କେମିତି ମାଟା, ତୋ ବଡ଼ ପୁଅକୁ ତୁ ନେଇକି ପଳେଇଲୁ, ତୁ ମୋତେ କାହିଁକି ନେଲୁନୁ ବୋଲି। ମୁଁ ରୁଷିକି ସନ୍ଧ୍ୟା ବେଳ ସାରା ଏଡେ ମୁହଁ କରିକି ମୋ ସାହେବ ମୋ ସହିତ କଥା ହଉନି। କାହିଁ କଥା ହଉନୁ ଲୋ?
ପୁଣି ରହୁଛି ରହୁଛି ମଝିରେ ମଝିରେ ସାଇକେଲ କଥା ମନେ ପକେଇକି କାନ୍ଦୁଛି।
ପୁଣି ରହୁଛି ରହୁଛି ମଝିରେ ମଝିରେ କହୁଛି ମୋ ପାଇଁ ସାଇକେଲ ଆଣି କହି କାନ୍ଦୁଛି। କ'ଣ ଏମିତି କାହିଁ ହବ ରାଗିଛୁ ମୋ ଉପରେ? ସରି।
ନାହିଁ ତ ଶୋଇବ ନାହିଁ।
ଆଉ କ'ଣ, ଆଉ କ'ଣ କଲେ?
ଏଇଟା ନାହିଁ।
କ'ଣ କଲେ ତ ରାଗ ଶାନ୍ତ ହବ, ମତେ କହୁନୁ।
ସାଇକେଲ।
ତୁ ଜାଣିଛୁ ନା ରୋଗିଣା ମାଟା ମୁଁ ତୋର।
ସାଇକେଲ ନେଲୁ।
ହଁ।
ସାଇକେଲ।
ସାଇକେଲ ମୋ ପାଖରେ କହିନା ପଇସା ଅଛି।
ତା ପାଇଁ ତୁ ଆଣିଛୁ, ହେଇଟା କେତେ ଟଙ୍କା ପଡ଼ିଲା ମୁଁ କହୁନୁ।
ସେଇଟା ସିନା 100-200 ଟଙ୍କା ପଡ଼ିଲା ବୋଲି ନେଇ ଆସିବି, ସାଇକେଲ ଏଇନେ 7-8 ହଜାର ଟଙ୍କା ପଡ଼ିବ।
ତୁ ନେ।
ହଉ, ଆର ମାସକୁ ଦେଖିବା, ଆର ମାସକୁ ପେମେଣ୍ଟ ଆସୁ। ସମସ୍ତଙ୍କୁ କହିଦେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଗୋଟେ ସାଇକେଲ ନେଇ ଆସିବି, କହିଦେ।
ନାଇଁ ସାର୍, କର ମୋ ପାଇଁ ଗୋଟେ ସାଇକେଲ ଆଣି।
କହିଦେ, ଆପଣମାନେ ମୋ ପାଇଁ ସାଇକେଲ ଆଣିଲେ ଖୁସି ହେବେ?
ଆପଣ ମୋ ସାଇକେଲ ଆଣି ଖୁସି ହେବା।
ଆଉ ଯଦି ଆପଣମାନେ ସାଇକେଲ ମୁଁ ଚାହୁଁଛନ୍ତି, ଆପଣମାନେ ମୁଁ ସାଇକେଲ ଚଲାଏ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋପାଲୋ, ମୁଁ କାନ୍ଦି କାନ୍ଦି ଆଖି କେମିତି କରିଛି।
କୁକୁର
ଭାଇ ତ ଗୋଟେ କୁରକୁରି ଖାଇଦେଲା।
କୁକୁର।
ଅତି ସହଜ କିଛି କହିବା କୋଉ ପଇସା ଦେବି ଧରିକି ଯାଏ। କଣ କୁରକୁରି ଖାଇଛୁ ତୋର? ଗୋଟେ କୁରକୁରି ଭାଇ ଖାଇଦେଲା, କଣ ଆସିଗଲା? ଦିନ ଯାକ ଆଜି ଗୋଟେ କ୍ରୋଧିତ ହେଇକି ହେଲା ଭଳିଆ ହଉନି। ଦିନ ଯାକ ଆଜି ସେମିତି ହଉଛି ଭାଇ, ରାଗୁଛି କାହିଁକି କଣ? ଭାଇ ଯଦି ଗୋଟେ ଖାଇଦେଲା, କଣ ଭାଇ ଭାସିଗଲା ସେଠୁ? କଣ ଯେ ଭାଇ ଗୋଟେ ଗୋଟେ ଦିନ ଯାକ ଆଜି ପୁରା ଗୋଟେ ରାଗିକି ପଞ୍ଚମ ହେଇକି ଅଛି। କାହିଁ ତାକୁ ନେଇକି ଯାଇଥିଲି, ମତେ କାହିଁ ନେଲୁନି? ମୁଁ ଯାଇଥିଲି ବୁଲିବାକୁ।
ଏଇଟା ବାଇଆ ଭଳିଆ ହଉଛି ଏବେ।
ନେ ନେ, ସରପ୍ରାଇଜ, ନେ ଖା। ବାବୁ ନେ।
ଗୋଟେ ଖାଇ ଯାଇଥିଲେ।
ବିରକ୍ତି କଣ ନା ତୋତେ କହୁଛି, ସେ ଦୁଃଖ କଲେ ମତେ ଭଲ ଲାଗୁନି।
ମୋ ପାଇଁ ଆଉ ରଖିଛୁ କିଛି ମାଣ୍ଡୁକିଆ ଚକୋଲେଟ?
ନାଇଁ, ଆଉ ନାହିଁ। କଣ ତୁ ଏମିତି ବ୍ୟବହାର କରୁଛୁ? ମୁଁ ତୋତେ ଏଇ ବ୍ୟବହାର ଶିଖେଇଛି? ହଁ, ତୁ ସବୁବେଳେ ଶିଖେଇଥିଲି ତୁ ତ୍ୟାଗ କରିବୁ, ଯିଏ ଯାହା ଖାଇଲା ବେଳେ ମାଗିଲେ ଦବୁ। ତୁ ତ ମୋର ଦଉଥିଲୁ, କାହିଁ ଆଜି ଦଉନୁ? ଏମିତି କଣ ହଉଛୁ? ହଁ, ଝାଡା ଖିଆ ବୁଦ୍ଧି କରୁଛୁ, ଆଖି ଫୁଟା। ଦେ ଭାଇ ଗୋଟେ ଦେ। ଦବୁନି ତ? ଆଉ ଦେଖ ସାହେବ କହିଥିଲି, ଯଦି ଭାଇକି ତୁ ଭଲରେ ତୋ ଆଡୁ ନ ଦବୁ, ତାହେଲେ ତୁ ମତେ ବୋଉ ଡାକିବା ପାଇଁ ତରସି ଯିବୁ। କଥା ଜମା କହିବିନି।
ତା ମୁହଁ ଚାହିଁବନି।
ମୁଁ ଜମା କହିବିନି କଥା। ଦେ ଭାଇ ଗୋଟେ ଦେ, ଭାଇ ଗୋଟେ ଭଲରେ ଦେ, ଭାଇକି ଖୁଆଇ ଦେ। ଦେ ଭାଇକି ହାତକୁ ଗୋଟେ। ଏମିତି କୁକୁରକୁ ଦିଅନ୍ତି।
କେତେ ଦଉଛୁ?
ତଳୁ ଗୋଟେ ଖାଇବୁ, ସେ ପାପୁଛରୁ ପଡିଲା ତୋ ହାତକୁ ଦେ।
କେତେ ଦଉଛୁ?
ମତେ ଗୋଟେ ଦେ।
ସବୁରେ ତମର ଗୋଟେ ରଙ୍ଗରେ ଆଉ ଗୋଟେ।
ମାଆକୁ ଦବୁ, ରୋଗିଣା ମା ବାଟି।
ନେ ଖଣ୍ଡେ।
ଛଟେଇ ଦଉଥିଲୁ ସାହେବ।
ଆଉ ମୁଁ ତ ଦୋକାନରେ ଖାଇବି।
ନେ ଖା, ତୁ ଖା। ଖାଇଦେଲା ଲୋ, ଛାଟିକି ପକେଇଦେଲି।
ଦେ ଦେ।
ମୋ ମାମା ମତେ ସବୁବେଳେ ଭଲ ପାଉଥିଲା, ଭଲ ପାଉଛି ଆଉ ଭଲ ପାଉଥିବ।
ତୁ ମିଛୁଆଟା। ମୁଁ ମୋ ସାହେବକୁ ସବୁଠୁ ବେଶୀ ଭଲ ପାଏ।
ଆଉ ବାଟରେ ଗଲା ସେ କାନରେ କିଏ କହୁଥିଲେ, ବାବୁ ତୋର ଯଦି କଣ ହେଇଯିବ ମୁଁ ବଞ୍ଚି ପାରିବିନି। ମୁଁ କହିଲି ସାହେବକୁ, ମୁଁ କହିଲି ସାହେବକୁ,
ଛାତ କଥା।
ମୁଁ କହିଲି ସାହେବକୁ, ମାମା କହିଲେ ସେଟା ଗୁଗିଆଟା।
ମୁଁ କେବେ କଥା କହିଥିବି ତୁ ବିଶ୍ୱାସ କରୁଛୁ? ମୁଁ ତୋତେ ବେଶୀ ଭଲ ପାଏ।
ଜାଣିଛି।
ତୁ ଅବିଶ୍ୱାସ କରୁଛୁ ଯା।
ମାମା ନା।
କାମ ସେ କାମ।
କଣ ଯିବୁ ତ? ଆଉ ତୁ ଯିବୁ, ମୋ ପାଖକୁ ଫେରିକି ଆସିବୁନୁ?
ଯିବିନି।
ତୁ ମୁଁ ଫେରିକି ଆସିବୁନୁ? ମୋ ମୁହଁ ଚାହିଁବୁନୁ?
ଆସିବି,
ମୁଁ ଆଜି ମରିବି।
ଏଇଟା କଣ ବାଇଆ ଭଳିଆ ଯୋଉ।
ଆସୁନ ଟିକେ। ତ ଚାଲନ୍ତୁ, ମୋ ପିଲାଙ୍କର ସବୁ, ଆମର ସବୁ ଖିଆପିଆ ସରିଲା।
ମୁଁ
ହେଲା, ବୋଉ ଏଇନା କ'ଣ ଖାଇଲା?
ଭାତ।
ଆଉ କଣ?
ଭାତ, ଲେମ୍ବୁ, ଲଙ୍କା, ଆଉ ଏତିକି।
ଆଳୁ ସିଝା।
ବୋଉ, ଆମେ ଗେଲ ହେଇକି ଯାଉଛୁ, ନ ଗେଲ ହେଇ ମୋ ଦେହ ସଉନି।
ହଁ, ସେ କହୁଛି ରାତିରେ ଯଦି ମୋ ବୋଉ ପାଖେ ମୁଁ ଗେଲ ହେଇକି ମୋ ମାମା ପାଖକୁ ନ ଯିବି, ତାହେଲେ ମୋ ଦେହ ସହୁନି। ସବୁଦିନ କିଛି ବି ହେଇଯାଉ, ତା ମା ଯଦି ଭୁଲରେ ବି ନେଇକି ତାଙ୍କୁ କବାଟ ଦେଇ ଦେଇଥିବ, ସାହେବ ଆସିକି କବାଟ ବାଡ଼େଇବ। ମୁଁ କ'ଣ ଲୋ ବୋଉ, ମୁଁ ଗେଲ ହେଇନି, ମୋତେ ରାତିରେ ନିଦ ହବନି ତୋ ପାଖେ ଗେଲ ନହେଲେ। ସେ ଗେଲ ହେଇକି ଯିବ। ଆଉ କିନ୍ତୁ କ'ଣ କରିବ, ଗୋଟେ ତ ଖରାପ ଗୁଣ, ଶୁଶୁ କରିଦଉଛି। କିନ୍ତୁ ଇଏ ଶୁଶୁ
ଆଉ ବାବା ନାନା ପକେଇ ଦଉଛି।
ଆଜି ମୋ ଦାନ୍ତ କେମିତି ଅଛି?
ଭଲ ଅଛି, ଭଲ ଅଛି।
Thank you ଭୋଳାନାଥଙ୍କୁ ଦେଇଦିଅ।
ଓମ୍ ନମୋ ନମଃ।
ନମ ନମ।
ଓମ୍ ଗିରିಂ ଗିରିಂ।
ବୋଉ ହସିଲେ, ବୋଉ ହସିଲେ କ'ଣ?
ଦୁନିଆ ହସିବ।
ବହୁତ ଦୁନିଆ ଅଛି।
ତମ ଘର ହସେନି? ମତେ 3 ଦିନ ବୋଉ ସେମିତି ପେଟରେ ଯେତେବେଳେ ଉଲ୍ଟା ପଡ଼ିଯିବୁନୁ ସାହେବ, ବଞ୍ଚିବିନି।
ସାହେବ, ତୁ ବି ଭାରି ଖାଇଲା ପିଲା ଘରର ପିଲାଟା।
ମୋ ପେଟରେ ଯେ ହଗି ଦେଇକି ଅଛି।
ତ ଚାଲନ୍ତୁ ଶୋଇପଡ଼ିବା। ଗୁଡ୍ ନାଇଟ୍, ଆପଣମାନେ ବି ଶୋଇପଡ଼ନ୍ତୁ।